ସାଧାରଣ ଭାବରେ ଦିବ୍ୟ ଶବ୍ଦ ଦେବତା ବା ଭଗବାନଙ୍କ ବିଶେଷଣ ଭାବରେ ବ୍ୟବହାର କରାଯାଇଥାଏ। ଦିବ୍ୟ ଶବ୍ଦର ଅର୍ଥ ଅତି ସୁନ୍ଦର, ଅଲୌକିକ, ଭବ୍ୟ, ସ୍ୱର୍ଗ ସମ୍ବନ୍ଧୀୟ ଇତ୍ୟାଦି ହୋଇଥାଏ। ଦିବ୍ୟ ଶବ୍ଦର ପ୍ରୟୋଗ ଈଶ୍ୱର ଅନୁଭୂତି ପ୍ରାପ୍ତ ହୋଇଥିବା ମଣିଷଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଦିବ୍ୟ ଶବ୍ଦ ସେହି ମନୁଷ୍ୟ ପାଇଁ ଉପଯୁକ୍ତ, ଯାହାଙ୍କ ପାଖରେ ଈଶ୍ୱରୀୟ ଗୁଣ ବିଦ୍ୟମାନ ଥାଏ ବା ସେ ନିଜଠାରେ ସେହିପରି ସଦ୍ଗୁଣକୁ ବିକଶିତ ଥାଆନ୍ତି। ଦିବ୍ୟ ପୁରୁଷ ମନୁଷ୍ୟ ରୂପୀ ଈଶ୍ୱର ଅଟନ୍ତି ଓ ସେ ସଂସାରର କଲ୍ୟାଣ ନିମନ୍ତେ ମର୍ତ୍ତ୍ୟମଣ୍ଡଳରେ ବିଚରଣ କରିଥାନ୍ତି। ନିଜର ଅହମ୍ଭାବକୁ ଈଶ୍ୱରଙ୍କଠାରେ ଅର୍ପଣ କରିବା ଦ୍ୱାରା ସରଳରେ ମନୁଷ୍ୟଠାରେ ଈଶ୍ୱରୀୟ ଗୁଣ ପରିପ୍ରକାଶ ହୋଇଥାଏ। ଶୁଭ ସକାଳ, ଜୟ ଗୁରୁଦେବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।